ପୁରୀ କୋଣାର୍କ ବେଳାମାର୍ଗ ବାଲୁଖଣ୍ଡ ଅଭୟାରଣ୍ୟରେ ଏବେ ହରିଣ ବିପଦ ମୁଖରେ। ଆଜି ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପାର୍ଶ୍ୱରେ ଥିବା ରାମଚଣ୍ଡୀ ମନ୍ଦିର ପଛପଟ ମୁହାଣ ପାର୍ଶ୍ୱରୁ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ହରିଣ। ହରିଣଟି ଗଭୀର ନଦୀ ଭିତରେ ଭାସୁଥିବା ଅବସ୍ଥାରେ ହଠାତ୍ ଦେଖି ଉଦ୍ଧାର କରିନେଇଥିଲେ ଅଗ୍ନିଶମ ପ୍ରଶିକ୍ଷଣ ଶିବିରର ଶିବିରାର୍ଥୀ। ସୂଚନା ଅନୁସାରେ, ଗତକାଲି ମଧ୍ୟାହ୍ନରେ ରାମଚଣ୍ଡୀ ନିକଟରେ ଥିବା ଅଗ୍ନିଶମ ପ୍ରଶିକ୍ଷଣ ଶିବିରର କିଛି ଶିବିରାର୍ଥୀ ନଦୀ ଭିତରେ ପ୍ରଶିକ୍ଷଣ କରୁଥିବା ସମୟରେ ହଠାତ୍ ଏକ ବିରଳ ପ୍ରଜାତିର ହରିଣ କ୍ଷତାକ୍ତ ଅବସ୍ଥାରେ ନଦୀ ଭିତରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ପ୍ରଶିକ୍ଷଣ କରୁଥିବା କିଛି ଶିବିରାର୍ଥୀ ବୋଟ୍ ସାହାଯ୍ୟରେ ହରିଣକୁ ଉଦ୍ଧାର କରିବା ସହ ସୁରକ୍ଷିତ ଭାବେ ନଦୀ ବାହାରକୁ ଆଣି କୋଣାର୍କ ରେଞ୍ଜ ଅଧିକାରୀଙ୍କ ସହ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଥିଲେ। ହରିଣଟି କ୍ଷତାକ୍ତ ଥିବାବେଳେ ତାର ପଛ ଗୋଡ଼ରେ ଡାହାଣ ପାର୍ଶ୍ୱରେ ପୂର୍ବରୁ ଆଘାତ ଲାଗିଥିବା ବନ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ତେବେ ହରିଣଟି ସୁରକ୍ଷିତ ଥିବାବେଳେ ତାର ପ୍ରାଥମିକ ଚିକିତ୍ସା ପରେ ତାକୁ ପୁନଃ ଜଙ୍ଗଲ ଭିତରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ। ତେବେ କୁଶଭଦ୍ରା ନଦୀରେ ପାଣି ପିଇବାକୁ ଆସିବା ସମୟରେ ଭୁଲବଶତଃ ନଦୀକୁ ଚାଲି ଆସିଥାଇପାରେ ବୋଲି ଜଣାପଡ଼ିଛି। ଗୋପରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।